ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଦୁଇ ଭଉଣୀ, ତାହା ପୁଣି ଦୁଇ ଜଣ ଯୁବକଙ୍କ ପାଇଁ। କାହିଁକି ଜାଣିଛନ୍ତି? ସେହି ଦୁଇ ଯୁବକ ଏହି ଦୁଇ ଯୁବତୀଙ୍କ ସହ ରଖିବାକୁ ଚାହୁଁଥିଲେ ଅନୈତିକ ସମ୍ପର୍କ, ଯେଉଁଥିରେ ରାଜି ନ ହେବାରୁ ଗାଡ଼ି ଚଢ଼ାଇ ହତ୍ୟା କରିବାକୁ ଉଦ୍ୟମ କରିଛନ୍ତି ଏହି ଯୁବକ ଦୁଇ ଜଣ। ଆଉ ଗାଡ଼ି ଦୁର୍ଘଟଣାରେ ଆହତ ହୋଇ ଏବେ ମୃତ୍ୟୁ ସହ ହସ୍ପିଟାଲରେ ସଂଘର୍ଷ କରୁଛନ୍ତି ଦୁଇ ଭଉଣୀ। ହଁ ଦର୍ଶକ ବନ୍ଧୁ, ଅନୈତିକ କାର୍ଯ୍ୟ ପାଇଁ ରାଜି ନ ହେବାରୁ ଏମାନଙ୍କୁ ଗାଡ଼ି ମଡ଼େଇ ହତ୍ୟା କରିବାକୁ କୁଆଡ଼େ ହୋଇଥିଲା ଯୋଜନା। ସେଦିନ ମାମୁଁ ଘରକୁ ଯାଉଥିବା ବେଳେ ରାସ୍ତାରେ ଯୁବତୀଙ୍କ ସହ ଘଟିଗଲା ବଡ଼ ଅଘଟଣ। ଦୁଇ ଭଉଣୀ ସାଙ୍ଗ ହୋଇ ନିଜ ମାମୁଁ ଘରକୁ ଯିବା ରାସ୍ତାରେ ଘଟିଲା ଏହି ଅଭାବନୀୟ ଘଟଣା। ଗତ 2 ତାରିଖ ଅପରାହ୍ନରେ ସ୍କୁଟି ଯୋଗେ ଦୁଇ ଭଉଣୀ ନିଜ ମାମୁଁ ଘରକୁ ଯାଉଥିବା ବେଳେ ନରେନ୍ଦ୍ରପୁର ଫାଣ୍ଡି ଅନ୍ତର୍ଗତ କାକୁଡ଼ିଆପଦାଠାରେ ପ୍ରଥମେ ବାଟ ଓଗାଳିଥିଲେ ଦୁଇ ଯୁବକ। ଏହି ଦୁଇ ଯୁବକ ତେଣ୍ଡାକୋଡ଼ା ଅଞ୍ଚଳର ବୋଲି ମାମୁଁ ତୟୁବ ଅଭିଯୋଗ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଘଟଣାଟି ଥିଲା କିଛି ଏପରି। ବିଚ୍ ରାସ୍ତାରେ ଆରମ୍ଭ ହୋଇଗଲା ଟଣା ଓଟରା। ଆମେ ଯୁଆଡ଼େ କହୁଛୁ ତୁମକୁ ସିଆଡ଼େ ଯିବାକୁ ପଡ଼ିବ, ଆମେ ଯାହା କହୁଛୁ ଆମ ସହିତ ତୁମକୁ ସେୟା କରିବାକୁ ହେବ, ନଚେତ୍ ଜୀବନରୁ ମାରିଦେବୁ, ଏଭଳି ଧମକ ଦେଇଥିଲେ ଯୁବକ ଦୁଇ ଜଣ। ତେବେ ଏଭଳି ଦୁଇ ସୈତାନଙ୍କ କବଳରୁ କଳେ ବଳେ ଦୁଇ ତରୁଣୀ ଖସିଯିବାକୁ ଚେଷ୍ଟା କରିଥିଲେ। ହେଲେ ଜହ୍ଲାଦ ଯୁବକମାନେ ସେମାନଙ୍କ ପିଛା ଛାଡ଼ିନଥିବା ଅଭିଯୋଗ କରିଛନ୍ତି ଝିଅର ମାମୁଁ। ଶେଷରେ ରାସ୍ତା ଉପରେ ହତ୍ୟାର ଧମକ ଦେଇ ନିଜ ବାଇକ୍କୁ ଦୁଇ ଝିଅଙ୍କ ସ୍କୁଟି ସହିତ ଜୋରଦାର ଧକ୍କା କରାଇଦେଲେ ସମ୍ପୃକ୍ତ ଯୁବକ, ଯାହାପରେ ଏବେ ମୃତ୍ୟୁ ସହ ଲଢ଼େଇ କରୁଛନ୍ତି ଏହି ଭଉଣୀ ଦୁଇ ଜଣ। ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବାକୁ ଯୋଜନାବଦ୍ଧ ଭାବେ ଭୟାନକ କାଣ୍ଡ କରିଥିଲେ ଏହି ଦୁଇ ଅସାମାଜିକ ଯୁବକ, ଯାହା ଏବେ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ତେବେ ସବୁଠୁ ବିଡ଼ମ୍ବନାର ବିଷୟ ହେଉଛି, ଅଭିଯୋଗ ସତ୍ତ୍ୱେ ମଧ୍ୟ ପୋଲିସ ପ୍ରଶାସନ କେବଳ ମାମଲାଟିଏ ରୁଜୁ କରି ଚୁପ୍ ହୋଇ ବସିଯାଇଥିବା ଅଭିଯୋଗ କରିଛନ୍ତି ଝିଅର ମାମୁଁ।
ଦୁଇଟା ପିଲା ଅଛନ୍ତି, ଯିଏ ତାଙ୍କ ନାଁ ହେଉଛି ମୀର ତହସିଫ, ତାଙ୍କ ବାପା ନାଁ ହେଉଛି ମୀର ତାହେର, ତା ସହଯୋଗୀ ହେଉଛି ମୀର ଜହୁର, ତା ବାପା ନାଁ ହେଉଛି ମୀର ଫକୋ। ସେ ମୋ ଦୁଇଟା ଭଣଜୀକୁ ସବୁବେଳେ ହଇରାଣ ହରକତ କରୁଥିଲେ। ତାଙ୍କ ଘର ହେଉଛି ତେଣ୍ଡାକୋଳା। ସେ କଲେଜ ଯିବା ଆସିବା ବାଟରେ ଏବଂ ହାଟ ଫାଟ ଯିବା ବାଟରେ ତାଙ୍କୁ ଗାଡ଼ି ଅଟକେଇକି ଖରାପ କାମ କରିବା ପାଇଁ ଏବଂ ରେପ୍ କରିବା ପାଇଁ ତାଙ୍କୁ ସାଙ୍ଗେ ଜୋର ଜବରଦସ୍ତି କରୁଥିଲେ ଏବଂ ମୋ ଭଣଜୀ ଦୁଇଟା ତାଙ୍କ କଥା ମାନୁଥିଲେ ନାହିଁ। ଆଉ ତାଙ୍କୁ ଧମକ ଦେଇଥିଲେ ଦୁଇ ଜଣ, ଯଦି ଆମର କଥା ନ ଶୁଣିବ ତାହେଲେ ଆମେ ତୁମକୁ ଜୀବନରୁ ମାରିଦେବୁ। ଆମ ଘରଠୁ 200 ମିଟର ଦୂରତାରେ ତାଙ୍କୁ ବାଇକ୍ ଧକ୍କା ଦେଇକି ତାଙ୍କୁ ଆକ୍ସିଡେଣ୍ଟ କଲେ। ଆମର ଦେଇଥିବା ଏଫଆଇଆର୍କୁ ସେ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରୁନାହାନ୍ତି। ଆମେ ଚାହୁଁଛୁ ସାର୍, ଆମକୁ ନ୍ୟାୟ ଦରକାର।
ଗୁରୁତର ଦୁଇ ଯୁବତୀଙ୍କୁ ପ୍ରଥମେ ନିଶ୍ଚିନ୍ତ କୋଇଲି ସରକାରୀ ଡାକ୍ତରଖାନା, ପରେ ସେଠାରୁ କଟକର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅଛନ୍ତି ପୀଡ଼ିତା ଦୁଇ ଭଉଣୀ ଅଫିଫା ତାସଲିନ ଓ ନିହା ଫିରଦୌସ। ଘଟଣାକୁ 7 ଦିନ ବିତି ସାରିଥିବା ବେଳେ କାହିଁକି କାର୍ଯ୍ୟାନୁଷ୍ଠାନ ନେଇନି ନେମାଣ ପୋଲିସ, ତାକୁ ନେଇ ସନ୍ଦେହରେ ଅଞ୍ଚଳବାସୀ।
ଦୁଇ ଜଣ ମୋ ଭଉଣୀ ଲାଗିବେ। ସେ ଦୁଇ ଜଣ ଖ୍ରୀଷ୍ଟାନପୁରରେ ଘର। ସେ କଲେଜକୁ ଆସିଲେ ପଢ଼ିବା ପାଇଁ। ଦୁଇଟା ଟୋକା ତାକୁ ହଇରାଣ କରୁଥିଲେ, ମୀର ଜହିର, ମୀର ତସିଫ। ସେ ସବୁବେଳେ ତାଙ୍କୁ ହଇରାଣ କରୁଥିଲେ, ଫଲୋ କରୁଥିଲେ, ତାଙ୍କୁ ଖରାପ କରିବା କାମ କରିବାକୁ ଚେଷ୍ଟା କରୁଥିଲେ। ସେ ସେଥିରେ ରାଜି ନହେଲେ ସେ ଆଗରୁ ଧମକ ଫମକ ଦେଇଥିଲେ। 2 ତାରିଖ ଦିନ ସେ ଆସିଥିଲେ ଆମ ଘରକୁ। ସେ ବାଟରେ ତାଙ୍କୁ ଜାଣି ଶୁଣିକି ଧକ୍କା କରିକି ମାରିବାର ଚେଷ୍ଟା କଲେ ଆକ୍ସିଡେଣ୍ଟ ନାଁରେ। ଭଉଣୀ ଏବେ ବହୁତ ସିରିୟସ୍ ଅବସ୍ଥାରେ ଅଛନ୍ତି କଟକ ସନ୍ ମେଡ଼ିକାଲରେ। ଆମେ ଏ କଥାକୁ ଥାନାରେ ବାପା ନେଇକି ଇତଲା କଲେ, ଆଉ ପୋଲିସ ବାଲା 7 ଦିନ ପର୍ଯ୍ୟନ୍ତ କେହି ଆସିଲେନି। ସେଦିନ ରାତିରେ 10:30 ବେଳେ ଇନକ୍ୱାରି ଡାକୁଛନ୍ତି, କହୁଛନ୍ତି ରାତିରେ ଇନକ୍ୱାରି ହେବ, ନହେଲେ ଇନକ୍ୱାରି ହେବନି। ପୋଲିସ ବାଲାର ଏ କଥା।
ତେବେ ପୋଲିସର ଦାୟିତ୍ୱ ସତ ପଦାକୁ ଆଣିବା ଏବଂ ଅପରାଧୀକୁ ଧରି ଦଣ୍ଡ ଦେବାର ବ୍ୟବସ୍ଥା କରିବା। ହେଲେ ଏଥିରେ ହେଳା କଲେ ଲୋକେ ତାତିବେ। ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।